ସୋ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, welcome to Paresh Kumar blogs. ଆପଣଙ୍କୁ ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଗାଇସ୍, ଏବେ ମୁଁ ଅଛି କେଉଁଠି? ଛାତ ଉପରେ। ଛାତ ଉପରେ କାହିଁକି ଆସିଛି ଆପଣଙ୍କୁ କହିବି। ବ୍ଲଗ୍ଟା ଏବେ ଷ୍ଟାର୍ଟ ହେଉଛି ଆଉ ଫାଷ୍ଟ କ୍ଲାସ୍ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଛାଡ଼, ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ କାଲି ତ ଆପଣଙ୍କୁ ଦେଖେଇଲି ପୁରା କେମିତି ବର୍ଷା ଲାଗି ରହିଥିଲା ଆଉ ବର୍ଷା ସକାଳ ଯେ ରାତି ଯାକେ। ତ ଆଜି ଦେଖାଉଛି ଆଜିର ପାଗଟା କେମିତି ଦେଖାଯାଉଛି। ଆପଣ ପଛ ବ୍ୟାକଗ୍ରାଉଣ୍ଡ ଆପଣ ଜାଣିସାରିବେନି କି କେମିତି ପାଗ ଥିବ। ଆଉ ଯେତିକି ଦେଖାଯାଉଥିବ ଆପଣମାନଙ୍କୁ, ବ୍ୟାକ୍ କ୍ୟାମେରା କରିକି ଆଉ ସବୁ ଦେଖାଉଛି ଆପଣମାନଙ୍କୁ ଆଜି କେଉଁ ଟାଇପ୍ର ପାଗ ଆଉ କେମିତିକା ଲାଗୁଛି କ'ଣ ସବୁ ମୁଁ କହୁଛି। ଆଉ ଫାଷ୍ଟ ଆପଣମାନେ ଦେଖନ୍ତୁ, ଦେଖାଉଛି। ତ ଗାଇସ୍ ମାନେ, କେଉଁ ଟାଇପ୍ର ପାଗ ଆଜିର, ବାଦଲଟା କେମିତି ଦେଖାଯାଉଛି ଦେଖିପାରୁଥିବେ ଆପଣମାନେ। ସ୍କାଏଟା କେଉଁ ଟାଇପ୍ର ଦେଖାଯାଉଛି। ଖାସ କରି ଆଜି ଗାଇସ୍ ଏଇ ଏତେ ମାତ୍ରାରେ ଖରା ହେଉଛି, ମାନେ ମୁଣ୍ଡ ଖରାପ। ମାନେ ଗାଇସ୍, ଏତେ ମାତ୍ରାରେ ଖରା ହେଉଛି, ମୁଣ୍ଡ ଖରାପ। ତ ଗାଇସ୍, ମୁଁ ଛାତ ଉପରେ ଅଛି। ଆଉ ତ ଗାଇସ୍, ସେଥିପାଇଁ ମୁଁ ଗାଇସ୍ ଏଇଠିକି ଆସିଲି ଭାରି, କାହିଁକିନା ଛାଇ ତଳୁ। ଆମର ଇଏ ଜାମ୍ବୁ ଗଛ, ଆଉ ଜାମ୍ବୁ ଗଛ ତଳ ଯେଉଁ ତା ତଳେ ଅଛି, କାହିଁକିନା ଯେଉଁ ଖରା କାଟୁଛି। କାଲି ଗାଇସ୍ ମୁଁ ଭାବୁଥିଲି ସେ ଖରାଟା ହୁଅନ୍ତା ହେଲେ ଭଲ ହୁଅନ୍ତା। ଦେଖିଲା ବେଳକୁ ଗାଇସ୍ ଖରାଟା ଏମିତିକା, ଭଗବାନ ମୋ କଥା ଶୁଣିନେଲେ କି ଏମିତିକା ଖରା ହେଉଛି କି ମୁଣ୍ଡ ଖରାପ, ବୁଝିପାରିଲେ କି ନାହିଁ? ଏମିତି ଖତରନାକ ଖରା ହେଉଛି, ଦେଖିପାରୁଥିବେ। ଖରା ବି ଟିକେ କମିଯାଇଛି, ପ୍ଲସ୍ ଦେଖିପାରୁଥିବେ କେଉଁ ଟାଇପ୍ର ଖରା। ଆଉ ତ ଗାଇସ୍ ଦେଖିଲେ କେଉଁ ଟାଇପ୍ର ପାଗ ହେଇଛି, କାହିଁକିନା ଖରାଟା କମିଯାଉଛି ପୁଣି ଖରାଟା। ତ ଗାଇସ୍, ଖରାଟା ହେଉଛି କମିଯାଉଛି, ହେଉଛି କମିଯାଉଛି, ମାନେ କ'ଣ କହିବା ଗାଇସ୍। ଦେଖିପାରୁଥିବେ କେଉଁ ଟାଇପ୍ର ହଉ। ମାନେ ଏପଟ ଗାଇସ୍, ଏପଟ ଟିକେ ଛାଇ ଅଛି, ନର୍ମାଲ୍ ଛାଇ ହେଲା। ତ ଏଇଠୁ ମାନେ ପ୍ଲାଣ୍ଟ ଆଡ଼େ ଦେଖିପାରୁଥିବେ ଆପଣମାନେ, ଦେଖାଉଛି ଗୋଟେ କେଉଁ ଟାଇପ୍ର ଖରା ହେଉଛି ହେଲା। ଦେଖାଯାଉଛି ପ୍ଲାଣ୍ଟଟା। ତ ଗାଇସ୍, ପୁଣି ଥରେ ଖରା ହେଲା, ଦେଖିପାରୁଥିବେ ଆପଣ। ଆଉ ପାଗ ପୁରା ଖତରନାକ। ତ ଗାଇସ୍, ସେଥିପାଇଁ ମୁଁ କହୁଛି କି କ'ଣ କହୁଥିଲି, ଦେଖ କେଉଁ ଟାଇପ୍ର ଖରା କାଟୁଛି। ତ ଗାଇସ୍, ଆଉ ଖିଆପିଆ ସବୁ ମୁଁ କରିସାରିନି। ଆଉ କହନ୍ତି କାଲିଠୁ ଆମର ଶ୍ରାବଣ ମାସ ହେଉଛି ହେଲା, କାଲି ଶ୍ରାବଣ ମାସ ଷ୍ଟାର୍ଟ ହେଉଛି। ତ ସେଥିପାଇଁ ମୁଁ ଚୁଟି ଫୁଟି କାଟିନି, ଏତେ ଚୁଟି ମୁଣ୍ଡ ଖରାପ। ଆପଣମାନେ ବି ଭାବୁଥିବେ କାହିଁକି ଏତେ ଚୁଟି ରଖିଛନ୍ତି। ତ ଗାଇସ୍, ଚୁଟି ରଖିଛି କି ବୋଲବମ୍ ଆସୁଛି, ଆମର ପ୍ରିୟ, ମୋ ପ୍ରିୟ ଫେଷ୍ଟିଭାଲ୍ ଆମର। ମାନେ ଯେମିତି ଗାଇସ୍ ଜାଗର ତ ସମସ୍ତଙ୍କର, ମେଲ୍ ହଉ କି ଫିମେଲ୍ ହଉ, ଖାସ କରି ଗାଇସ୍ ଫିମେଲ୍ ମାନେ ବେଶୀ କରୁଛନ୍ତି ଜାଗର। ତ ଗାଇସ୍, ସେଥିପାଇଁ ଆମ ପିଲାମାନଙ୍କ ପାଇଁ, ତ ସେଥିପାଇଁ ଏଇଟା ମାନେ ଆମର ଫେଷ୍ଟିଭାଲ୍ ବୋଲବମ୍ ହେଲା। ତ ଆମେ ଯିବୁ ରବିବାର ଦିନ ବାହାରିବୁ, 3 ତାରିଖ ଦିନ ବୋଲବମ୍ ହେଲା। ତ ସେଥିପାଇଁ ଆମେ ଆଡ଼ଭାନ୍ସ ସବୁ ବାହାରିବୁ, କାହିଁକିନା ଗୋଟେ ଆମେ ଟିକେ ପ୍ଲାନ୍ କରା ଚାଲିଛି କେଉଁଠି ଯିବୁ ଆମେ ବୋଲବମ୍ କ'ଣ ନାହିଁ। ତ ସେଥିପାଇଁ ଗାଇସ୍ କନଫ୍ୟୁଜ୍ରେ ସବୁ ଅଛୁ। ତ ସେଥିପାଇଁ ପ୍ରୋଗ୍ରାମ୍ କରା ଚାଲିଛି। ଆଉ ଆମେ କେଉଁଠି ଯିବୁ କ'ଣ ନାହିଁ ମୁଁ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବ୍ଲଗ୍ ମାଧ୍ୟମରେ ଦେଖିବୁ କେଉଁମାନେ ଯାଉଛୁ। ଆମ ଟିମ୍ ପିଲା ଯାଉଛୁ, ପ୍ଲସ୍ ଟିମ୍ରୁ ଅଧିକା ପିଲା ବି ଯାଉଛନ୍ତି, ନୂଆ ନୂଆ ପିଲା ବି। ଆପଣଙ୍କୁ ଦେଖେଇବି ବ୍ଲଗ୍ ମାଧ୍ୟମରେ କିଏ କିଏ ଯାଉଛି କ'ଣ ନାହିଁ। ତ ବୋଲବମ୍ ଯାଉଛୁ ଆମେ ଗୋଟେ ଲୋକେସନ୍, ଆଉ ଆପଣଙ୍କୁ ଭଲ ଲାଗିବ ସେଇ ଲୋକେସନ୍, ଆଉ ଦେଖେଇବି ଆପଣମାନଙ୍କୁ ଆଉ କେଉଁ କେଉଁମାନେ ଯାଉଛୁ। ରବିବାର ଦିନ ବାହାରିବୁ। ବ୍ଲଗ୍ ଅପଲୋଡ଼ ହେଲା ବେଳକୁ ସବୁ ଦେଖେଇବି ଆପଣଙ୍କୁ, କେମିତି ଆମେ ପୂଜା କରୁଛୁ, କେମିତି ପାଣି ଢାଳୁଛୁ କ'ଣ ନାହିଁ। ଶିବ ମନ୍ଦିର ଆମର ମହାଦେବଙ୍କର। ସମସ୍ତେ ପ୍ଲିଜ୍ କମେଣ୍ଟ ଯେଉଁ କରିବେ, ଯେଉଁମାନେ ବୋଲବମ୍ ଯାଉଛନ୍ତି ପ୍ଲିଜ୍ ହର ହର ମହାଦେବ ଲେଖିବେ, କମେଣ୍ଟ କରିବେ ଯେଉଁମାନେ ବୋଲବମ୍ ଯାଉଛନ୍ତି। ଆଉ ଗୋଟେ ତ ପ୍ଲାଣ୍ଟ ତ ଦେଖନ୍ତୁ। ଆଉ ଏକରେ ଗୋଟେ କଥା ଗାଇସ୍, ମାନେ ଯିବୁ ଆଉ ବ୍ଲଗ୍ ଅପଲୋଡ଼ ହେଲା ବେଳକୁ ମାନେ 3 ତାରିଖ 3ଟା ବେଳକୁ, ମାନେ ଏଇ ଟାଇମ୍ରେ ଅପଲୋଡ଼ ହେଇପାରେ, କାହିଁକି ଟାଇମ୍ ଆସିଗଲାଣି, 3:30 ପରେ ହେଲାଣି ହେଲା। ତ ଗାଇସ୍, ଏଇ ଟାଇମ୍ରେ ଅପଲୋଡ଼ ହେଇପାରେ, ନହେଲେ 4 ତାରିଖ ଦିନ ଅପଲୋଡ଼ ହେଇପାରେ, ଟେନସନ୍ ନାହିଁ। ଦୁଇଟା ଟାଇମ୍ ଯେତେବେଳେ ବ୍ଲଗ୍ ଅପଲୋଡ଼ ହେବ ଆପଣ ଦେଖିବେ କେତେ ମଜା ମସ୍ତି ହେଉଛି କ'ଣ ନାହିଁ, କିଏ କିଏ ଯାଉଛି କ'ଣ ନାହିଁ, ସମସ୍ତେ ଦେଖେଇବି। ଆଉ ଧମାଲ ହେବ ବୋଲବମ୍ରେ। ଆଉ ବୋଲବମ୍ ତ ମୋର ବହୁତ ପ୍ରିୟ ଫେଷ୍ଟିଭାଲ୍, ମୋତେ ଭଲ ଲାଗେ ବୋଲବମ୍ କରିବା ପାଇଁ, କାହିଁକିନା ଶ୍ରାବଣ ସାରା ପୁରା ଆମେ ଆଇଁଷ ଖାଇବୁନି, ସେଥିପାଇଁ ଗାଇସ୍ ଏତେ ଚୁଟି ଫୁଟି ମୁଁ ରଖିଛି, କାଟିନି। ଆପଣ ତ ଦେଖିପାରୁଥିବେ ଗାଇସ୍, ଦେଖିପାରୁଥିବେ କୋଉଟା ଚୁଟି ଫୁଟି ପୁରା ଅଛି, ମୁଣ୍ଡ ଖରାପ, ଦାଢ଼ି ଫାଡ଼ି ହେଇ ପୁରା ଅବସ୍ଥା ଖାଇଲା। ଗାଇସ୍, ଦେଖିବା ଆପଣମାନେ। ତ ବ୍ଲଗ୍ଟାକୁ ବେଶୀ ଲଙ୍ଗ୍ ନ କରିକି ବ୍ଲଗ୍ଟାକୁ ଏଣ୍ଡ କରିଦେବା ଭାବୁଛି। ଏଣ୍ଡ କରିବା କି?